ରାଜ୍ୟରେ ଅଟୋ ଧର୍ମଘଟ। ଯାତ୍ରୀ ପରିବହନ ଗାଡ଼ି ପାଇଁ 50% ଅଧିକ ଫିଟନେସ୍ ଫିସ୍ ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ପାଖାପାଖି 30,000ରୁ ଅଧିକ ଅଟୋ ଚଳାଚଳ ବନ୍ଦ ରହିଛି। ଅଟୋ ଚାଳକ ସଂଘ ଫିଟନେସ୍ ଫିସ୍ ବୃଦ୍ଧି ସମ୍ପର୍କରେ ପରିବହନ କମିଶନ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ସାରା ରାଜ୍ୟରେ ଅଟୋ ସଂଘ ଧର୍ମଘଟ କରିଛନ୍ତି, ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ ତ ବନ୍ଦର ପ୍ରଭାବ ପଡିଛି, କିନ୍ତୁ ଯଦି ଆମେ ରାଜଧାନୀ କଥା ଦେଖିବା ତାହେଲେ ଅଟୋ ବି ହେଉଛି ଗୋଟେ ଯାତାୟାତ ପାଇଁ ଗୋଟେ ମୁଖ୍ୟ ବ୍ୟବସ୍ଥା ଏବଂ ଗୋଟେ ମୁଖ୍ୟ ମାଧ୍ୟମ। ଯେହେତୁ ଏଇ 30,000 ଅଟୋ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, ତାର ସିଧାସଳଖ ପ୍ରଭାବ ମଧ୍ୟ ଯାତ୍ରୀମାନଙ୍କ ଉପରେ ପଡିଛି। ଯଦି ଆମେ କହିବା ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ କିମ୍ବା ଫାୟାର ଷ୍ଟେସନ, ଯେକୌଣସି ଜାଗା କୁହନ୍ତୁ କିମ୍ବା ପଟିଆ କୁହନ୍ତୁ, ସବୁ ଜାଗାରେ ଲୋକମାନେ ହନ୍ତସନ୍ତ ହେଇଛନ୍ତି। ଖାସ କରିକି ଯୋଉ ମେଡିକାଲକୁ କମ୍ୟୁନିକେଟ ଯୋଉ ଜାଗା ସବୁ ରହିଛି, ସେଇ ଜାଗାରେ ଲୋକମାନେ ବେଶୀ ହଇରାଣ ହେଇଛନ୍ତି। ସେମାନଙ୍କର ଦାବି ଅନୁଯାୟୀ କି ସରକାର ଯେହେତୁ 500ଟି ନୂଆ ଅଧିକ ବସ୍ ଆଣୁଛନ୍ତି, ସିଧା ତାଙ୍କର ବେପାର ଉପରେ ପ୍ରଭାବ ପକାଇବ ଏବଂ ତାଙ୍କ ପେଟ ପାଟଣା ଉପରେ ଲାତ ମାରିବେ ସରକାର। ସେଇଥିପାଇଁ ସେମାନେ ଆଜି 12 ଘଣ୍ଟିଆ ଧର୍ମଘଟ ଆନ୍ଦୋଳନ ଦେଇଛନ୍ତି ଏବଂ ତାରି ପ୍ରଭାବରେ ଅନେକ ଅଟୋ ତ ବିଲକୁଲ ଆସୁନି, ଯେଉଁ ଗୋଟିଏ ଦୁଇଟି ଅଟୋ ମଧ୍ୟ ଆସୁଛି ତାକୁ ମଧ୍ୟ ସେମାନେ ଜୋର ଜବରଦସ୍ତ କରିକି ମଧ୍ୟ ଅଟକାଉଛନ୍ତି ଏବଂ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି ପ୍ରକୃତରେ ଏଇଟା ହଉଛି ସେମାନଙ୍କର ନ୍ୟାୟ ଏବଂ ଦାବି, ସେଇଥିପାଇଁ ସେମାନେ ଲଢୁଛନ୍ତି। ଏଇଭଳି ଭାବରେ ଆଜି ଯେହେତୁ ଅଟୋ ବନ୍ଦ ହେଇଛି, ଯାତ୍ରୀମାନେ ହନ୍ତସନ୍ତ ହେଇଛନ୍ତି। କାରଣ ସିଟି ବସ୍ ଯଦି ଦେଖିବା ତାହେଲେ ସିଟି ବସ୍ ଲୋକମାନଙ୍କର ଏତେ ଅଭାବ ଅସୁବିଧାକୁ ମଧ୍ୟ ପୂରଣ କରିପାରୁ ନାହିଁ ଏବଂ ସିଟି ବସରେ ଖାସ କରିକି ୟୁଥ ମାନେ, କଲେଜ ପିଲାମାନେ, ସେମାନେ ହୁଏତ ଠେଲି ପେଲି ହେଇକି ସେଠି ଲଦି ହେଇକି ପଳଉଛନ୍ତି, କିନ୍ତୁ ଯୋଉମାନେ ଟିକେ ସିନିୟର
ମୋଟାମୋଟି କହିବାକୁ ଗଲେ ଯେ ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି, ଯେହେତୁ ଅଟୋ ଧର୍ମଘଟ ବର୍ତ୍ତମାନ ଜାରି ରହିଛି, ସେଥିପାଇଁ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ଅଟୋ ଚାଳକ ସଂଘର ପ୍ରମୁଖ ଦାବି କଣ ରହୁଛି ଦ୍ୟୁତି?
ଦେଖନ୍ତୁ, ଦାବି ରହିଛି କି ସରକାର ଯେହେତୁ ଆଗରୁ ତାଙ୍କର ସହିତ ବହୁତ ଥର କଥାବାର୍ତ୍ତା ହେଇଛି ଏବଂ ତାଙ୍କର ପ୍ରୋସେସିଂ ଫି ବାର୍ତ୍ତା ହେଇଛି ଏବଂ ତାଙ୍କର ପ୍ରୋସେସିଂ ଫି ରହିଛି, ତାକୁ ମଧ୍ୟ ସେମାନେ କମ କରିବା ପାଇଁ କହିଛନ୍ତି। ତା ସହିତ ଅଧିକ ଜୁଲମ ମଧ୍ୟ ସେମାନେ କରୁଛନ୍ତି। ଗୋଟେ ଅଟୋ ଚାଲିବା ପାଇଁ ଗୋଟେ ଅଟୋ ଚାଳକକୁ ରାଜ୍ୟ ସରକାରଙ୍କୁ ତାଙ୍କୁ ପଇସା ଦେବା ପାଇଁ ପଡିଥାଏ ଏବଂ ତାର ପଇସା ସେମାନେ ଧୀରେ ଧୀରେ ଅଧିକ ବୃଦ୍ଧି କରୁଛନ୍ତି, ସେଇ ଟଙ୍କାକୁ ମଧ୍ୟ ସେମାନେ ଦେବା ପାଇଁ ବାରଣ କରିଛନ୍ତି। ତା ସହିତ ଅଲଗା ଯେକୌଣସି ଫାଇନ ହଉ, ସେ ଫାଇନକୁ ମଧ୍ୟ ତୁରନ୍ତ କଟାଯାଉଛି, ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ତ ଆଉ ଗୋଟେ କଥା, ସବୁଠୁ ବଡ ସମସ୍ୟା ହଉଛି କି ରାଜ୍ୟ ସରକାରଙ୍କ ସହିତ ସେମାନେ ଗୋଟେ ଉତ୍ତମ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ।
ନିଶ୍ଚିତ ରୂପେ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେହେତୁ ସେ ଚେଷ୍ଟା ସଫଳ ହୋଇନାହିଁ, ସେଥିପାଇଁ ଆଜି ଅଟୋର ଧର୍ମଘଟ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କଟକରେ ମଧ୍ୟ ଆଜି ଅଟୋ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସହରର ହଜାର ହଜାର ଅଟୋ ଚାଳକ। ଫଳରେ ଯାତ୍ରୀ ପରିବହନ ପ୍ରଭାବିତ ହୋଇଛି। କେବଳ ଜରୁରୀକାଳୀନ ସେବା ଲାଗି କେତୋଟି ହାତଗଣତି ଅଟୋ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଠିଆ ହୋଇଛନ୍ତି। ତେବେ କଟକରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକ ରାସ୍ତାରେ ଆଜି ଗଡୁନାହିଁ ଅଟୋରିକ୍ସା। ଧର୍ମଘଟକୁ ଓହ୍ଲାଇଛନ୍ତି ସମସ୍ତ ଅଟୋ ଚାଳକ ଏବଂ ଏହାର ପ୍ରଭାବଟା ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଇଏ ହେଉଛି ବାଦାମବାଡ଼ି ବାହାରର ଦୃଶ୍ୟ। ପ୍ରାୟତଃ ଏଠାରେ ଜନଜୀବନ ପ୍ରଭାବିତ ହୋଇଛି, ଯେହେତୁ ଅଟୋ ଚଳାଚଳ ବନ୍ଦ ରହିଛି ଏବଂ ସେମାନଙ୍କର ଯେଉଁ କେତୋଟି ପ୍ରମୁଖ ଦାବି ରହିଛି ସେ ଦାବି ପୂରଣ ନ ହେବା ଯାଏଁ ଅଟୋ ଚାଲିବ ନାହିଁ ବୋଲି ଯାହା ଅଟୋ ଚାଳକମାନେ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେତୋଟି ଅଟୋ ମଧ୍ୟ ଏଠାରେ ଠିଆ ହୋଇ ରହିଛି, ଯେଉଁଗୁଡ଼ିକ ଲାଗି ଏମର୍ଜେନ୍ସି ସେବାରେ ଏମାନେ ମୁତୟନ ରହିବେ ବୋଲି ଏକଥା ମଧ୍ୟ କଟକ ଅଟୋ ମହାସଂଘ ଏମାନେ ମଧ୍ୟ ଜଣାଇଛନ୍ତି ଏବଂ ଏମର୍ଜେନ୍ସି ଡ୍ୟୁଟିରେ ମାଗଣା ସେବା ଦିଆଯିବ, କାହାଠାରୁ କୌଣସି ପ୍ରକାରର ଶୁଳ୍କ ବା ପଇସା ନିଆଯିବ ନାହିଁ ବୋଲି ଏ ପ୍ରକାର ନିଷ୍ପତ୍ତି ନେଇଛି ମହାସଂଘ। ଆମ ସହିତ କିଛି ଅଟୋ ଚାଳକ ମଧ୍ୟ ଅଛନ୍ତି। ଯଦି ଆଜି କୌଣସି ବ୍ୟକ୍ତି ଏମର୍ଜେନ୍ସି କାମରେ ଆସିଲା କଟକ, ତାହେଲେ ସେମାନଙ୍କୁ କେଉଁ ପ୍ରକାରର ସେବା ଆପଣ ଦେବେ?
ଫ୍ରି ସେଲ୍ ଦେବୁ ଅଟୋ ତରଫ, ଅଟୋ ଆସୋସିଏସନ ତରଫରୁ। ଆମର ହେଉଛି ଦାବି, ଆମର ପାର୍କିଂ ସମସ୍ୟା ବହୁତ ଜରୁରୀ ଆଉ ପୁଲିସ ଜୁଲମ ବହୁତ ଚାଲିଛି, ଆଉ ଏଇସବୁ ନେଇକରି ଆମେ ଷ୍ଟ୍ରାଇକ୍ କରିଛୁ।
ଅନେକ ଗୁଡ଼ିଏ ଦାବି ଆପଣମାନଙ୍କର ରହିଛି। ଯେଉଁ ପାର୍କିଂର କଥା ଆସିଛି, ତାର ଗୋଟିଏ ପ୍ରମୁଖ ବିଷୟ ହେଉଛି ବାଦାମବାଡ଼ି ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ବାହାରର ଦୃଶ୍ୟ। ମହାନଗର ନିଗମ ଏସବୁ କିଛିର ସଫେଇର ଦାୟିତ୍ୱ ନେଇଛି, କିନ୍ତୁ ଦିନ ଦିନ ଧରି ଏଠାରେ ଯେମିତି ଆବର୍ଜନା ପଡ଼ି ରହିଛି, ଅର୍ଥାତ୍ ଏହା ମୁଖ୍ୟ ରାସ୍ତା ନା କଟକର ମୁଖ୍ୟ ଡ୍ରେନ୍, ତାହା ମଧ୍ୟ ବୁଝିବା ମୁସ୍କିଲ। ତେବେ କୋଉ କୋଉ ପ୍ରସଙ୍ଗ ସେମାନଙ୍କର ରହିଛି, ଏ ପ୍ରକାର ଧର୍ମଘଟର କାରଣ କ'ଣ, ସେ ବାବଦରେ ଆମକୁ ତଥ୍ୟ ଦେବେ ଅଛନ୍ତି କଟକ ଅଟୋ ଚାଳକ ମହାସଂଘର ସଭାପତି ଆଡଭୋକେଟ୍ ଶୈଲେନ କୁମାର ଧଳ। କାହିଁକି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଲେ? ନିହାତି ଜରୁରୀ ଥିଲା କି?
ନିହାତି ଜରୁରୀ ହୋଇପଡ଼ିଥିଲା। ଯେତିକି ସଂଖ୍ୟାରେ ଅଟୋ ଚାଲିବା କଥା ଗୋଟେ ସହର ଭିତରେ, ତାର ଗୋଟେ ଆକଳନ କରି ସେତିକି ସଂଖ୍ୟାରେ ରେଜିଷ୍ଟ୍ରେସନ ମଧ୍ୟ କରିବା କଥା। ତାକୁ ନ କରି ଯାହା ପାଇଲେ ରେଜିଷ୍ଟ୍ରେସନ କରିବା କଥା। ଖାଲି ଟ୍ୟାକ୍ସ ଆଦାୟ ଏଇଟା ଗୁରୁତ୍ୱର ନୁହେଁ, ପୁଣି ସହରର ପରିସ୍ଥିତି ପରିବେଶକୁ ଦେଖିବା ଦରକାର। ତେଣୁ ଆମର ବହୁତ ଅଫିସରମାନେ ବାହାର ଷ୍ଟେଟ୍ରେ ବୁଲିକି ଆସୁଛନ୍ତି, ମେଟ୍ରୋ ସିଟିରେ ଯାହା ନୀତି ଦେଖୁଛନ୍ତି ତାକୁ ଏଇ ଛୋଟିଆ ଛୋଟିଆ ସହରରେ ପ୍ରଣୟନ କରିଦେଲେ ସେ ସମାଧାନ ହେଇଯିବ, ସେଇଟା ନୁହେଁ।
ତାମାନେ ଏଠାରେ ସରକାରୀ କଳ ଯେମିତି ଏକ ପ୍ରକାର ମନମାନି କରିଛି ବା ଏକ ପାଖିଆ ନିଷ୍ପତ୍ତି ନେଇଯାଇଛି।
ସରକାରଙ୍କୁ ଆମେ ଦୋଷ ଦଉନାହୁଁ ଯେ ଗୋଟେ ଦୃଷ୍ଟିରୁ ସରକାରୀ କଳକୁ ଦୃଷ୍ଟି ଦଉ ଏବଂ ଏହା ଦ୍ୱାରା ଯଦି ଆଲୋଚନାକୁ ଆସିଲୁ ତେବେ ଆମର ଆଉ କିଛି କରିବାର ନାହିଁ।
ସରକାରୀ କଳ,
କିନ୍ତୁ ଯଦି ଆଉ କୌଣସି ଫଳପ୍ରଦ ଆଉ ନିଷ୍ପତ୍ତି ଗ୍ରହଣ ନିଆ ନଗଲା, ତେବେ ଆମେ ପରିସ୍ଥିତିକୁ ଆହୁରି ଜଟିଳ ହେବ। ଅଲ୍ ଓଡ଼ିଶା ତରଫରୁ ବନ୍ଦ କରିବୁ ଏବଂ ଦୀର୍ଘ ଦିନ ପାଇଁ ମଧ୍ୟ ବନ୍ଦ କରିବୁ।
ଏ ଥିଲା ତ ମହାସଂଘର ନିଷ୍ପତ୍ତି ଯାହା ଆପଣଙ୍କ ସାମ୍ନାରେ ରଖିଥିଲେ। ତେବେ ଏତିକି ଆମେ କହିପାରିବା ଯେ କଟକ ସହରକୁ ଯଦି କୌଣସି ଜରୁରୀ କାର୍ଯ୍ୟ ପାଇଁ କେହି ବ୍ୟକ୍ତି ଆସୁଛନ୍ତି, ତାହେଲେ ସେ ନିରାଶ ହେବେ ନାହିଁ। ସେଥିପାଇଁ ଏମର୍ଜେନ୍ସି ଡ୍ୟୁଟିରେ ପ୍ରାୟ 4-5ଟି ଅଟୋ ଏଠାରେ ଠିଆ ହୋଇଛି। କିନ୍ତୁ ଯେଉଁ କେତୋଟି ମୌଳିକ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅଟୋ ଚାଳକମାନେ ରାସ୍ତାକୁ ଓହ୍ଲାଇଛନ୍ତି ବା ଧର୍ମଘଟକୁ ଓହ୍ଲାଇଛନ୍ତି, ସେସବୁ ପୂରଣ ହେବା ଦିଗରେ ସରକାର ଆନ୍ତରିକତା ଦେଖାଇବା ଦରକାର। ନଚେତ୍ ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକ ବା ଯାତ୍ରୀମାନଙ୍କ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବପ୍ରସାଦ ମହାନ୍ତି।